ଓମ୍ ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ନମୋ ନମ। ମହାଲକ୍ଷ୍ମୀ ଦେବୀ ନମୋ ନମ। ମହାଲକ୍ଷ୍ମୀ ଦେବୀ ନମୋ ନମ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ଏ ମହାଲକ୍ଷ୍ମୀ ପୁରାଣ ମାଧ୍ୟମରେ ଏଇ ଯେଉଁ ପବିତ୍ର ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ, ଆପଣମାନେ ଜାଣିଛନ୍ତି ଯେ ମହାଲକ୍ଷ୍ମୀ, ଜଗନ୍ନାଥ ଏବଂ ବଳଭଦ୍ର ସ୍ୱୟଂ ସମସ୍ତେ ଆଜି ଶ୍ରୀମନ୍ଦିରରେ ବିଜେ କରିଛନ୍ତି। ରତ୍ନ ସିଂହାସନରେ ଆଜି ବଳଭଦ୍ର ଏବଂ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି ଏବଂ ମହାଲକ୍ଷ୍ମୀ ତାଙ୍କର ମନ୍ଦିରରେ ଆଜି ନିବାସ କରିଛନ୍ତି। ହେଲେ ଗୋଟିଏ କଥା ଆପଣଙ୍କ ମନ ଭିତରେ, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠେ ଯେ ମହାଲକ୍ଷ୍ମୀ କେଉଁ କେଉଁ ଜାଗାରେ ରହିବାକୁ ଭଲ ପାଆନ୍ତି, କେଉଁ କେଉଁ ଜାଗାକୁ ମହାଲକ୍ଷ୍ମୀ ଆନନ୍ଦ ସହକାରେ ଗ୍ରହଣ କରନ୍ତି ଏବଂ କେମିତି ଆମେ ସୃଷ୍ଟି କଲେ, ପରିବେଶକୁ କେମିତି ସୃଷ୍ଟି କଲେ ସେ ଭଲ ପାଇବେ ଏବଂ କେଉଁ ଜାଗାକୁ ରହିବେ, ଏଇ କଥା ପାର୍ବତୀଙ୍କର ଦିନ ମଧ୍ୟ ସନ୍ଦେହ ହେଇଥିଲା। ଏ ପ୍ରଶ୍ନ ମୋ ମନରେ, ଆପଣଙ୍କ ମନରେ, କ'ଣ କଲେ ମହାଲକ୍ଷ୍ମୀ ଆସି ବାସ କରିବେ? ଏ କଥା ପାର୍ବତୀ ଦିନେ ପଚାରୁଛନ୍ତି କାହାକୁ ନା ଦେବ ଦେବ ମହାଦେବ ଶଙ୍କର ଭଗବାନଙ୍କୁ ପଚାରୁଛନ୍ତି। ପାର୍ବତୀ କ'ଣ ପଚାରୁଛନ୍ତି ଶୁଣିବା। ଏଥୁ ଅନ୍ତେ ସଦାଶିବେ ପୁଛା କଲେ ସତୀ, ଧନ୍ୟ ହେଲି ତୁମ୍ଭ ମୁଖୁ ଶୁଣି ଲକ୍ଷ୍ମୀପତି। କହୁଛନ୍ତି ମୁଁ ଶୁଣିକିରି ଧନ୍ୟ ହେଲି, କିନ୍ତୁ ମୋର ଗୋଟିଏ କଥା ଜାଣିବା ପାଇଁ ମନ ହେଉଛି, ଆଉ କେଉଁ ଜାଗାରେ ମହାଲକ୍ଷ୍ମୀ ରହିବାକୁ ଭଲ ପାଆନ୍ତି? କେମନ୍ତ ସ୍ଥାନରେ ଲକ୍ଷ୍ମୀ ବାସ ଯେ କରନ୍ତି, କାହା ପ୍ରତି ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି? କହନ୍ତି କେଉଁ କେଉଁ ଜାଗାରେ ଭଲ ହୁଅନ୍ତି ଏବଂ କେଉଁ କେଉଁ ଲୋକକୁ ମହାଲକ୍ଷ୍ମୀ ଭଲ ପାଆନ୍ତି ବୋଲି ଆଜି ପଚାରୁଛନ୍ତି। ଶୁକ୍ଳ ପାରାବତ ପକ୍ଷୀ ଯାହା ଘରେ ଥାଇ, ସୁନ୍ଦରୀ ରମଣୀ ଯେଉଁ ଘରେ ନିବେଶଇ, କଳି ଦ୍ୱନ୍ଦ୍ୱ ନଥାଏ ଏଟି ଯାହାର ମନ୍ଦିରେ, ନିରନ୍ତରେ ତାର ଘରେ ମୁହିଁ ବାସ କରେ। ଆପଣ ଦେଖିବେ ଶୁକ୍ଳ ପାରା, ଧଳା ପାରା ଗୁଡ଼ିକ ଯଦି ଆପଣଙ୍କ ଘରେ ବାସ କରୁଛନ୍ତି ବା ଆପଣଙ୍କ ଘରେ ହଠାତ୍ ଧଳା ପାରା ପହଞ୍ଚି ଯାଆନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଲକ୍ଷ୍ମୀଙ୍କର କିଛି ଦୟା ହେଇଛି। ଲକ୍ଷ୍ମୀଙ୍କର ସୁଦୟା କିଛି ହେଇଥିବାରୁ ଆପଣଙ୍କ ଘରେ ଧଳା ପାରା ଗୁଡ଼ିକ ଆସୁଛନ୍ତି। ଯଦି ଧଳା ପାରା ଆପଣଙ୍କ ଘରେ ମଧ୍ୟ ଆପଣ ପାଳୁଛନ୍ତି, ତାହେଲେ ମଧ୍ୟ ଲକ୍ଷ୍ମୀଙ୍କର ଦୟା ହେବ। ଆଉ ସୁନ୍ଦର ରମଣୀ, ସୁନ୍ଦର ନାରୀ, ମୁଁ ବେଶବିନ୍ୟାସ କଥା କହୁନାହିଁ, ସୁନ୍ଦର ରୂପ କଥା କହୁନାହିଁ, ଆଚାର ବିଚାରରେ ମଧ୍ୟ ସୁନ୍ଦର ଯଦି ହେଇଥିବ ଆପଣଙ୍କ ଘରେ ଆପଣଙ୍କର ସହଧର୍ମିଣୀ, ତାହେଲେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି ବୋଲି ଏ ସୁନ୍ଦର ଭାବରେ ଏଠି କଥାକାର ବଳରାମ ଦାସ ଆମକୁ ଏ ବିଷୟରେ ଜଣାଇଛନ୍ତି। ଆଉ କଳି ଦ୍ୱନ୍ଦ୍ୱ ନଥାଏ ଏଟି ଯାହାର ମନ୍ଦିରେ, ନିରନ୍ତର ତାର ଘରେ ମୁହିଁ ବାସ କରେ। ମହାଲକ୍ଷ୍ମୀ ନିଜେ ସ୍ୱୟଂ କହୁଛନ୍ତି, ଯେଉଁ ଘରେ କଳି ନଥିବ, ଦ୍ୱନ୍ଦ୍ୱ ନଥିବ, ବାଦ ନଥିବ, ଆଉ ମୁଁ ସେଇ ଘରେ ନିରନ୍ତରରେ ବାସ କରେ। ଆହୁରି ଗୋଟେ ସୁନ୍ଦର କଥା କହୁଛନ୍ତି, ଏକାନ୍ନରେ ଥାଏ ଯେହୁ ପୃଥକ ନ ହୋଇ, ମୃଦୁଳ ସ୍ୱଭାବ ପୁଣି ସୁମିଷ୍ଟ ଭାଷଇ, ବୃଦ୍ଧଙ୍କୁ ସେବନ୍ତି ସଦା ଆନନ୍ଦ ଅନ୍ତରେ, ବଡ଼ ସୁଖ ଲାଗେ ମୋତେ ତାହାରି ମନ୍ଦିରେ। ମହାଲକ୍ଷ୍ମୀ କହୁଛନ୍ତି, ଆପଣଙ୍କ ଘରେ 2 ଭାଇ, 3 ଭାଇ, 4 ଭାଇ, 5 ଭାଇ ଅଛନ୍ତି, କିଏ ଚାଷ କରୁଛି, କିଏ ଚାକିରି କରୁଛି, କିଏ ବ୍ୟବସାୟ କରୁଛି, କିଏ ଅନ୍ୟାନ୍ୟ କାର୍ଯ୍ୟ ଭିନ୍ନ ଭିନ୍ନ କାର୍ଯ୍ୟ ମଧ୍ୟ ନିଜର ଜୀବିକା ଅର୍ଜନ ପାଇଁ କରୁଛନ୍ତି। ଆପଣଙ୍କର କିଏ ବଡ଼ ଘରର କୋଉ, କିଏ ପାଠୋଇ ବୋହୂ, କିଏ ଅପାଠୋଇ ବୋହୂ ଅଛନ୍ତି, ବୁଢ଼ା ବୁଢ଼ୀ ବାପା ମା ଅଛନ୍ତି। ଯଦି ଆପଣମାନେ ସମସ୍ତେ ମନ ମିଳେଇକି ଆନନ୍ଦରେ ଶାକାନ୍ନ ଭୋଜନ କରି ଆନନ୍ଦରେ ରହିଛନ୍ତି, ତାହେଲେ ମହାଲକ୍ଷ୍ମୀ ସେଇଠି ରହିବେ। ଯଦି ଆପଣଙ୍କ ଘରେ ଦ୍ୱନ୍ଦ୍ୱବାଦ ସବୁବେଳେ ଲାଗି ରହିଛି, ବା ଯାମାନଙ୍କ ଭିତରେ ପଡ଼ୁନାହିଁ, ବୋହୂ ବୋହୂ ଭିତରେ ପଡ଼ୁନାହିଁ, ଶାଶୁ ବୋହୂ ଭିତରେ ପଡ଼ୁନାହିଁ, ଭାଇ ଭାଇ ଭିତରେ ପଡ଼ୁନାହିଁ, କଳହ ଦ୍ୱନ୍ଦ୍ୱବାଦ, ଲକ୍ଷ୍ମୀ କହିବେ ମୁଁ ସେଠି ରହିବିନି, ଛାଡ଼ିକି ପଳେଇବି। ଆଉ ଯେଉଁ ଘରେ ବୃଦ୍ଧ ଲୋକଙ୍କୁ, ବୟସ୍କ ଲୋକଙ୍କୁ ସମ୍ମାନ ଦିଆଯାଏ, ମହାଲକ୍ଷ୍ମୀ ସେଇଠି ରହିବେ।
ବୃଦ୍ଧ ଲୋକଙ୍କୁ ପ୍ରଣାମ କରାଯିବ, ବୃଦ୍ଧ ଲୋକଙ୍କର ଖାଇବା କଥା ବୁଝାଯିବ। ଆପଣ ଜାଣିଛନ୍ତି, ଯାହା ଘରେ ବୁଢ଼ା ଲୋକଟିଏ ଥିବ, ବୁଢ଼ୀ ଲୋକଟିଏ ଥିବ, ଆଗ ତାକୁ ଖାଦ୍ୟ ବ୍ୟବସ୍ଥା କରାଯାଏ। ସେ ହେଉଛନ୍ତି ଘରର ମୁଖ୍ୟ ମୁରବୀ, ପ୍ରଧାନ ମୁରବୀ, ସିଏ ହେଉଛନ୍ତି ଜ୍ୟେଷ୍ଠ ଶ୍ରେଷ୍ଠ, ସେ ହେଉଛନ୍ତି ପ୍ରଣମ୍ୟ ବ୍ୟକ୍ତି, ତାଙ୍କୁ ପ୍ରଣାମ କରିବା କଥା। ମହାଲକ୍ଷ୍ମୀ କହିଲେ ସେ ଜାଗାରେ ମୁଁ ରହିବି ଯେଉଁ ଜାଗାରେ ବୁଢ଼ା ଲୋକଙ୍କୁ ଖାଦ୍ୟ ପଦାର୍ଥ ଦିଆଯାଏ। ମୃଦୁଳ ସ୍ୱଭାବ ପୁଣି ସୁମିଷ୍ଟ ଭାଷଇ, ବୃଦ୍ଧଙ୍କୁ ସେବନ୍ତି ସଦା ଆନନ୍ଦିତ ହୋଇ। ବଡ଼ ସୁଖ ଲାଗେ ମୋତେ ତାହାର ମନ୍ଦିରେ। କହିଲେ ସେଇ ମନ୍ଦିରରେ ମୋତେ ବଡ଼ ଆନନ୍ଦ ଲାଗେ, ସେଇ ଘରେ ମୋତେ ବଡ଼ ଆନନ୍ଦ ଲାଗେ ଯେଉଁଠି ଏସବୁ ବ୍ୟବସ୍ଥା ଥାଏ। ଆଉ କୋକିଳ ସଦୃଶ୍ୟ ଅଟେ ଯାର ମୃଦୁହାସ, ସଦା ଧର୍ମରେ ମୋତେ ଦୟା କୋଷ। ଅତି ଦୟା କରୁଥିବ ଯିଏ, ଦୟା ମନୋବୃତ୍ତି ଯାହାର ଥିବ, ମୃଦୁ ମୃଦୁ କଥାବାର୍ତ୍ତା କରୁଥିବ, କର୍କଶ ବଚନ କହୁନଥିବ। ଭାଗବତ କହିଛି ମଧୁର ବିନୟ ବଚନ କହି ତ ଶିବ ପ୍ରାଣୀ ମନ, ସୁନ୍ଦର ଭାବରେ କଥା, ମିଷ୍ଟ କଥା କହୁଥିବ। ଆଉ ଗର୍ବିତ ନୁହଁ ପୁଣି ହେଲେ ହେ ଆଚାର୍ଯ୍ୟ, ନିମିଷେ ସାରଇ ଯେଉଁ ପ୍ରହରେକ କାର୍ଯ୍ୟ। ପ୍ରହରକ କାର୍ଯ୍ୟ ଯାହାକୁ ଯିଏ ନିମିଷ ଭିତରେ ସାରିଦେବାକୁ ଚେଷ୍ଟା କରେ, କର୍ମତତ୍ପର ଚଳଚଞ୍ଚଳ ଥାଏ, ସବୁବେଳେ କାମିକା ଥାଏ, କର୍ମକୁ ଯିଏ ଭଲ ପାଏ, ଆଳସ୍ୟପଣ ଯିଏ ତେଜ୍ୟା କରିଦେଇପାରେ, ଅଳସୁଆ ବ୍ୟକ୍ତି ପାଖରେ ମହାଲକ୍ଷ୍ମୀ ରହନ୍ତି ନାହିଁ, ପରୋକ୍ଷ ଭାବରେ କହୁଛନ୍ତି। ଶୀଘ୍ର ଶୀଘ୍ର କାର୍ଯ୍ୟକୁ ଯିଏ ସାରେ, ଯିଏ ଚଳଚଞ୍ଚଳ ହୁଏ, ମୁଁ ତାରି ପାଖରେ ରହେ। ଏବଂ କ'ଣ କରେ ନା, ଯେଉଁ ଆଚାର୍ଯ୍ୟ, ଯେଉଁ ପଣ୍ଡିତ, ଗର୍ବ ତାଙ୍କର ନଥିବ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବିହସ୍ତିନୀ ସ୍ୱନିଚୈବ ସୋପାକେ ଚ ପଣ୍ଡିତ ସମଦର୍ଶିନ। ଯେଉଁ ପଣ୍ଡିତ ଲୋକ ବିଦ୍ୟା ବିନୟ ସମ୍ପନ୍ନେ, ବିଦ୍ୟା ବିନୟ ପଣ୍ଡିତ, ବ୍ରାହ୍ମଣ, ଗାଈ, ହାତୀ, କୁକୁର ସମସ୍ତଙ୍କୁ ଯିଏ ସମାନ ଦୃଷ୍ଟିରେ ଦେଖନ୍ତି, ମୁଁ ତାଙ୍କ ପାଖରେ ରହିବାକୁ ଭଲ ପାଏ। ଆପଣ ଚିନ୍ତା କରନ୍ତୁ ମହାଲକ୍ଷ୍ମୀ କେଉଁ ଜାଗାରେ ରହିବାକୁ ଭଲ ପାଆନ୍ତି। ଆଉ ବିଦ୍ୟାବନ୍ତ ହୋଇ ମଧ୍ୟ ରଖଇ ବିନୟ, ପର ଉପକାର ଯାର ଜୀବନ ନିଶ୍ଚୟ। ଯେ ବିଦ୍ୟାବନ୍ତ ହୋଇ ମଧ୍ୟ ତାଙ୍କର ବିନୟ ସ୍ୱଭାବ ଥିବ ଏବଂ ପରର ଯିଏ ଉପକାର କରୁଥିବ, ଯିଏ କ୍ଷତି ଚିନ୍ତା ନ କରୁଥିବ। ଆପଣ ଯେତେ ଧନାଢ଼୍ୟ ହୁଅନ୍ତୁ, ମଣିଷ ପାପ କରେ। ମଣିଷ ତିନି ପ୍ରକାର ପାପ କରେ। ମଣିଷ ମନରେ ପାପ କରେ, ମଣିଷ ଚିନ୍ତାରେ ମଧ୍ୟ ପାପ କରେ। ଆପଣ ଚିନ୍ତା କରି ଦେଖନ୍ତୁ, ଈର୍ଷା ମନ। ମଣିଷ ଭାଷାରେ ମଧ୍ୟ ପାପ କରେ, କଟୁ ବାକ୍ୟ, ଅଶ୍ଳୀଳ ବାକ୍ୟ। ମଣିଷ ଶରୀରରେ ମଧ୍ୟ ଅସ୍ତ୍ରା କୌଣସି ଲୋକକୁ ମାରିପାରେ, ବାଡ଼େଇପାରେ, ଚୋରି କରିପାରେ, ପରଧନ ଅପହରଣ କରିପାରେ, ପର ସ୍ତ୍ରୀକି ଅପହରଣ କରିପାରେ। ସେ ଜାଗାରେ ଲକ୍ଷ୍ମୀ କହିଲେ ମୁଁ ରହିବି ନାହିଁ, ରହିବି ନାହିଁ, ରହିବି ନାହିଁ। ଏବଂ ସକଳ ପ୍ରାଣୀଙ୍କ ଠାରେ ଯିଏ ସ୍ନେହ କରୁଥିବ ତାରି ଘରେ ମୁଁ ବାସ କରିବି। ଆଉ ଗୋବିନ୍ଦ ଚରଣେ ଯେହୁ ସଦା ରଖେ ମତି, ସେ ପୁରୁଷ ନ ଛାଡ଼େ ମୁଁ କେବେ ତାର କତି। ଯେ ଗୋବିନ୍ଦଙ୍କୁ ଜପ କରୁଥିବ, ଭଜନ କରୁଥିବ, ମନନ କରୁଥିବ, ଭଗବାନଙ୍କୁ ସ୍ମରଣ କରୁଥିବ, ଲକ୍ଷ୍ମୀ କହିଲେ ମୁଁ ତାରି ପାଖରେ ରହିବି। ଆଉ ନିତ୍ୟ ସ୍ନାନ କରେ ଦେହ ରଖେ ପରିଷ୍କାର, ଚଞ୍ଚଳ ଭୋଜନ କରେ ଅଳପ ଆହାର। ଶରୀରରେ ଆପଣ ତ ସ୍ନାନ କରୁଛନ୍ତି, ପାଣି ଢାଳି ହେଉଛନ୍ତି, ଲକ୍ଷ୍ମୀ କହିବା କଥା ଆପଣଙ୍କର ଯେଉଁ ଗାମୁଛା, ଗା ଅର୍ଥ ଶରୀର, ମୁଛା ଅର୍ଥ ପୋଛିବା, ଘଷି ହେବା। ଶରୀରକୁ ଆପଣ ଘଷି ହେଉଛନ୍ତି, ମାଜି ହେଉଛନ୍ତି, ପରିଷ୍କାର ଯିଏ ରଖେ ମୁଁ ତା ପାଖରେ ରହେ। ଏବଂ ଯିଏ ମାନେ ଶୀଘ୍ର ଭୋଜନ କରେ, କାକ ସ୍ନାନ ଏବଂ ଗଧ ଭୋଜନ, ଯାହା ଯେଉଁଠି ମିଳିବ ଆନନ୍ଦରେ ଶୀଘ୍ର ଶୀଘ୍ର ଭୋଜନ କରେ। ଗୋଟେ ଲୋକ ଅଛନ୍ତି ଦୀର୍ଘ ସମୟ ଧରି ବସି ବସି ଖାଆନ୍ତି, ଲକ୍ଷ୍ମୀ କହିଲେ ସେ ଲୋକଙ୍କୁ ମୁଁ ପସନ୍ଦ କରେ ନାହିଁ, ମୁଁ ସେ ଜାଗାରେ ରହେ ନାହିଁ। ଭୋଜନ ଶୀଘ୍ର ଶୀଘ୍ର କରିବାର ଅଛି ଏବଂ ଚଳଚଞ୍ଚଳ ହେବାର ଅଛି ଏବଂ ଗାଧୋଇଲା ବେଳେ ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ଲଙ୍ଗଳା ନାରୀକୁ ଯେହୁ ନ କରେ ଦର୍ଶନ, ତାଠାରୁ ମୋହର ପ୍ରିୟ ବଡ଼ ସେହି ଜନ। ଉଲଗ୍ନ ଶରୀରକୁ ଯିଏ ଦେଖିକି ଆନନ୍ଦ ପାଏ, ସେ ଲୋକ ପାଖେ ମହାଲକ୍ଷ୍ମୀ ଦେଖନ୍ତି ନାହିଁ। ସଂସାରରେ ଦେଖନ୍ତୁ କେମିତି ବିଧାନ ଦେଇଛନ୍ତି ମହାଲକ୍ଷ୍ମୀ। ଆପଣମାନେ ଚିନ୍ତା କରନ୍ତୁ। ଶୁଚିବନ୍ତ ଅଟେ ପୁଣି ଦାନେ ଦିଏ ଦାନ। ଦିନେ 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 ମାନେ ଗରିବ ଲୋକଙ୍କୁ ଶୁଚିବନ୍ତ ଅଟେ ପୁଣି ଦିନେ ଦିଏ ଦାନ, ସଦା ସତ କଥା କହୁ ଥାଏ ଯେଉଁ ଜନ। ସତ୍ୟಂ ବଦ କହିଲେ ସତ କଥା କୁହ, ଏବଂ ଗରିବ ଲୋକଙ୍କୁ ଯିଏ ଦାନ କରୁଛି, ସେ ଅନ୍ନଦାନ ହେଉ, ବସ୍ତ୍ରଦାନ ହେଉ, ଜଳଦାନ ହେଉ, ଦୁଃଖୀ ରଖିଙ୍କର ଯିଏ ସେବା କରୁଛି, ଆଉ ବ୍ୟବହାରେ ରଖିଥାଏ ଅତ୍ୟନ୍ତ ମଧୁର, ତେମନ୍ତ ପୁରୁଷ ମୋର ପ୍ରିୟ ଅଟଇ। ଆପଣ ଚିନ୍ତା କଲେ, ମହାଲକ୍ଷ୍ମୀ କେଡ଼େ ସୁନ୍ଦର କଥା କହିଛି, ସାଧାରଣ କଥା। ମଣିଷ ଆଜି ଉଦ୍ଭ୍ରାନ୍ତ ହେଇଯାଇଛି, ମଣିଷର ଗୋଡ଼ ଆଜି ଖସି ଯାଇଛି। ଆଉ ଅଭାବ ମେଣ୍ଟାନ୍ତି ପୁଣି ବୁଝି ପ୍ରୟୋଜନ, ଦେଶ କାଳ ପାତ୍ର ଲକ୍ଷ୍ୟ କରେ ଯେଉଁ ଜନ। ଅଭାବ ଅସୁବିଧା କଥା ଯିଏ ପରର ବୁଝେ, ଭାଇ କେମିତି ଅଛ, ଭଲରେ ଅଛ ନା ନାହିଁ, ଅସୁବିଧା କିଛି ନାହିଁ ତ, ଆଜି ଖାଇଛ ତ, ପିଲାମାନେ ଭଲରେ ଅଛନ୍ତି ତ, ଦେହ ମୁଣ୍ଡ ଭଲ ଅଛି ତ, ଏଇ କଥା ହେଉଛି ଆଜ୍ଞା ଅଭାବର କଥା। ଯିଏ ପରସ୍ପରକୁ ପଚାରିକି ବୁଝେ, ପରର ଦୁଃଖରେ ଯିଏ ଭାଗି ହୁଏ, ମହାଲକ୍ଷ୍ମୀ କହିଲେ ତା ଉପରେ ମୁଁ ବହୁ ସନ୍ତୁଷ୍ଟ ହୁଏ ଆଉ ତାରି ପାଖରେ ରହେ। ଆପଣ ଚିନ୍ତା କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କଥା, ଯେଉଁ କଥା କି ମଣିଷ ଜୀବନରେ ଚଳିବା ପାଇଁ, ବଞ୍ଚିବା ପାଇଁ, ବଢ଼ିବା ପାଇଁ, ଆଉ ଏ ସଂସାରରେ ରାମରାଜ୍ୟ ହେବା ପାଇଁ ମହାଲକ୍ଷ୍ମୀଙ୍କର ଏଇ ବାର୍ତ୍ତା। ରାମରାଜ୍ୟ ଏହାକୁ ହିଁ କୁହାଯାଏ, ଯେଉଁଠି ପରସ୍ପର ଭିତରେ ସ୍ନେହ ମମତା ଭରପୁର ହୋଇ ରହିଥାଏ। ନିବାସ ଶଙ୍ଖରେ ମୋର ପଦ୍ମେ ଅଧିଷ୍ଠାନ, ଅତୀବ ପ୍ରିୟ ମୋହର ଶୁକଳ ବସନ। ଶୁଦ୍ଧପୁତ ଧଳା ବସ୍ତ୍ରକୁ ମହାଲକ୍ଷ୍ମୀ ଭଲ ପାଆନ୍ତି। ମହାଲକ୍ଷ୍ମୀ ସଦା କାଳେ ଥାଏ ମୁହିଁ ଚନ୍ଦ୍ରମଣ୍ଡଳରେ, ବାସସ୍ଥାନ ଜାଣ ମୋର ମହେଶଙ୍କ ପୁରେ। କହିଲେ ମୁଁ ଶଙ୍କର ପାଖରେ ଥାଏ। ଶଙ୍କର ସବୁବେଳେ ଜପ କରନ୍ତି ନା, ନାରାୟଣ ନାରାୟଣ ଜପ କରନ୍ତି, ମହାଲକ୍ଷ୍ମୀ ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଜପ କରନ୍ତି। ଏଣୁକରି ଆପଣମାନେ ଖାଲି ଲକ୍ଷ୍ମୀ ନାରାୟଣକୁ ଜପ କଲେ ହେବ, ମହାଲକ୍ଷ୍ମୀ ସେ କଥା କହିନାହାନ୍ତି। କହିଲେ ମୋର ଭକ୍ତ ହେଉଛନ୍ତି କିଏ ନା ଶଙ୍କର ଭଗବାନ, ମୋତେ ଯିଏ ସବୁଦିନ ଜପ କରୁଛନ୍ତି। ଯଦି ଆପଣମାନେ ତାଙ୍କୁ ଜପ କରିବେ ତାହେଲେ ମୁଁ ବେଶୀ ସନ୍ତୁଷ୍ଟ ହେବି। ଏଣୁକରି ଲୋକମାନେ ସାଧାରଣ ଭାବରେ କହନ୍ତି ଯେ ଶିବଙ୍କର ଭକ୍ତ ଯେଉଁମାନେ, ସେମାନେ ହେଉଛନ୍ତି ମହାଧନୀ। କାହା ପାଇଁ ଧନୀ ନା ମହାଲକ୍ଷ୍ମୀଙ୍କ ପାଇଁ ଧନୀ। ଆପଣମାନେ ଚିନ୍ତା କରି ଦେଖନ୍ତୁ, ମହାଲକ୍ଷ୍ମୀ ତାଙ୍କୁ ପୂଜା କରିବାକୁ କହିନାହାନ୍ତି, ତାଙ୍କର ଧବ ମାଧବ ଯେ ଜଗନ୍ନାଥ ବଳଭଦ୍ରଙ୍କୁ କେବଳ ପୂଜା କରିବାକୁ କହିନାହାନ୍ତି, ସେ ଶଙ୍କର ଭଗବାନ ଏବଂ ପାର୍ବତୀଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏଇଟା ଆନନ୍ଦର କଥା ଆଜ୍ଞା କହିଲେ। ଆପଣମାନେ ଯେଉଁମାନେ ଏ କଥା ଶୁଣିଲା ପରେ ଯେଉଁମାନେ ଲକ୍ଷ୍ମୀ ପୂଜନ କରୁଛନ୍ତି, ସେମାନେ ଶଙ୍କର ଏବଂ ପାର୍ବତୀଙ୍କୁ ମଧ୍ୟ ଭୁଲିବାର କଥା ନୁହଁ। ଇଏ ହେଉଛି ମହାଲକ୍ଷ୍ମୀଙ୍କର ମହତ୍ଵ ପୁରାଣର କଥା। ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଦେଖିବା ଯେ ମହାଲକ୍ଷ୍ମୀ ଆଉ କେଉଁ କେଉଁ ଜାଗାରେ ରହିବାକୁ ଭଲ ପାଆନ୍ତି। ଅପେକ୍ଷା କରନ୍ତୁ, ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।